ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ରହିଛି ରାଜ୍ୟ ଓ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ କେବଳ 5 ମିନିଟରେ ଦେଖିପାରିବେ। ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ପାଇପାରିବେ। ଆଉ ଭିଡିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫାଷ୍ଟ ବଡ଼ ଖବର ହେଉଛି, ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ଫୋଲ୍ଡିଂ ହେଲମେଟ। ବଜାରକୁ ଫୋଲ୍ଡିଂ ହେଲମେଟ ଆସିବାକୁ ଯାଉଛି। ଫୋଲ୍ଡ କରିବା ପରେ ଏହାର ଆକାର ଏତେ ଛୋଟ ହୋଇଯିବ ଯେ ଏହାକୁ ସହଜରେ ବ୍ୟାଗରେ ରଖାଯାଇପାରିବ। ଏହାର ଡିଜାଇନ ପ୍ରସ୍ତୁତ ହେଉଛି ଏବଂ ଏହାର ଆନ୍ତର୍ଜାତୀୟ ପେଟେଣ୍ଟ ମଧ୍ୟ ପ୍ରାପ୍ତ ହୋଇଛି। ଏବେ ଏହାକୁ ଆରଟିଓ ଅନୁମୋଦନ ପାଇଁ ପଠାଯାଇଛି। ନାଗପୁର ବିଶ୍ୱବିଦ୍ୟାଳୟ ଗବେଷଣାମାନେ ଏକ ଫୋଲ୍ଡିଂ ହେଲମେଟର ଏକ ସ୍କେଚ ପ୍ରସ୍ତୁତ କରିଛନ୍ତି, ଯାହା ଦୁଇ ଚକିଆ ଯାନ ଆରୋହୀଙ୍କ ପାଇଁ ବହୁତ ସୁବିଧାଜନକ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ମହାରାଷ୍ଟ୍ରରେ ବଡ଼ ଧରଣର ଟ୍ରେନ ଦୁର୍ଘଟଣା, ଚାଲିଗଲା ବହୁ ଜୀବନ। ମହାରାଷ୍ଟ୍ରରୁ ଆସିଛି ଏକ ବଡ଼ ଖବର। ମହାରାଷ୍ଟ୍ରର ଜଲଗାଁରେ ଟ୍ରେନରେ କଟି ଅନେକ ମୃତାହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରେଳଯାତ୍ରୀମାନେ ଟ୍ରେନରେ ନିଆଁ ଲାଗିଥିବା ଗୁଜବ ଶୁଣି ସେଥିରୁ ଡେଇଁ ପଡ଼ିଥିଲେ। ମାତ୍ର ଟ୍ରେନରେ କୌଣସି ପ୍ରକାର ନିଆଁ ଲାଗି ନଥିଲା ବୋଲି କହିଛନ୍ତି ରେଳବାଇ। ଏବେ ସୁଦ୍ଧା ପ୍ରାୟ 13 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତକଙ୍କ ସଂଖ୍ୟା ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାରେ ପ୍ରତିଷ୍ଠା ହେବ ଭାରତର ପ୍ରଥମ ସେମି କଣ୍ଡକ୍ଟର କାରଖାନା। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି ଭାରତର ପ୍ରଥମ ସେମି କଣ୍ଡକ୍ଟର କାରଖାନା। ସିଲିକନ କାର୍ବାଇଡ ସେମି କଣ୍ଡକ୍ଟର ଉତ୍ପାଦନ ସୁବିଧା ପ୍ରତିଷ୍ଠା କରିବା ଲାଗି ଆଇଆଇଆର ପାୱାର ଇଲେକ୍ଟ୍ରୋନିକ୍ସ ଲିମିଟେଡ ପାଇଁ ଏକ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜକୁ ଓଡ଼ିଶା କ୍ୟାବିନେଟ ଅନୁମୋଦନ କରିଛି। ରାଜଧାନୀ ଭୁବନେଶ୍ୱରରେ ଏହି ୟୁନିଟ୍ ସ୍ଥାପନ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଷ୍ଟକ୍ ମାର୍କେଟ ଟ୍ରମ୍ପ ପ୍ରଭାବ, ନିବେଶକ ହରାଇଲେ 7 ଲକ୍ଷ କୋଟି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ମାତ୍ରେ ଦୋହଲିଗଲା ଭାରତୀୟ ଷ୍ଟକ୍ ମାର୍କେଟ। ଟ୍ରମ୍ପଙ୍କ ଟ୍ୟାରିଫ ଘୋଷଣା ଯୋଗୁଁ ମଙ୍ଗଳବାର ସେନ୍ସେକ୍ସରେ ବିଏସଇ ସେନ୍ସେକ୍ସ 1235 ପଏଣ୍ଟ ଖସି 75,838.36ରେ ସ୍ଥିର ରହିଛି। ସେହିପରି ନିଫ୍ଟି 320 ପଏଣ୍ଟ ନିମ୍ନଗାମ ହୋଇ 23,024.65ରେ ରହିଛି। ଫଳରେ ଭାରତୀୟ ନିବେଶକମାନେ ଦିନକ ଭିତରେ 7 ଲକ୍ଷ କୋଟିର ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଏସସି ଏସଟି ଆଇନ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ ଅନୁସାରେ ରୁଜୁ ଫୌଜଦାରୀ ମାମଲାରେ ଅଭିଯୁକ୍ତଙ୍କୁ ଅଦାଲତରେ ବ୍ୟକ୍ତିଗତ ହାଜିରାରୁ ମୁକ୍ତି କରାଯାଇପାରିବ। ଏହାକୁ ବାରଣ କରିବାକୁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସିଆରପିସିରେ ଥିବା ବ୍ୟବସ୍ଥା ଅନୁସାରେ ଏହିପରି ମାମଲାରେ ଅଭିଯୁକ୍ତଙ୍କୁ ଅଦାଲତରେ ପ୍ରତି ତାରିଖରେ ବ୍ୟକ୍ତିଗତ ଭାବେ ହାଜିରା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ଭତ୍ତା ବୃଦ୍ଧି ଦାବିରେ ହିତାଧିକାରୀଙ୍କ ବିକ୍ଷୋଭ। ଭଦ୍ରକ ଜିଲ୍ଲାର ବନ୍ଧ ବ୍ଲକ 46 ପଞ୍ଚାୟତ ଅଫିସ ସମ୍ମୁଖରେ ଭତ୍ତା ହିତାଧିକାରୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 60ରୁ 80 ବର୍ଷର ସମସ୍ତ ବୟସ୍କ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ବନ୍ଦ ରହିବ ବିଦ୍ୟୁତ ସେବା। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ ପକ୍ଷରୁ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆସନ୍ତା 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ବରଗଡ଼ ଜିଲ୍ଲାର ଅନ୍ତର୍ଗତ ବିଜେପୁର, ଚାଉଳିପାଲି, ଦୁଲସେରା, ଘେନ୍ସ, ଜାମକାନି, ଜାମୁଟପାଲି, ଜାରିଙ୍ଗ, ଖରମୁଣ୍ଡା, ଲେଖାପଦର, ମେଛାମୁଣ୍ଡା, କପାସିରା, ଲଖନପୁର ଆଦି ଅଞ୍ଚଳ ଏବଂ ଏହାର ପାଖାପାଖି ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ପରବର୍ତ୍ତୀ ବଡ଼ ଖବର ହେଉଛି, କୃଷକଙ୍କୁ ଖୁସି ଖବର ଦେବେ ମୋଦି ସରକାର। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ଚାଷୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତେବେ ବୈଠକରେ 2025-26 ସିଜିନ ପାଇଁ କଞ୍ଚା ମାଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି ବୃଦ୍ଧି କରିବା ଉପରେ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଏସଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବାବଦକୁ ମିଳିବ 25,000 ଟଙ୍କା। ଏସଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବଢ଼ାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏସଓଜି ସ୍ପେଶିଆଲ ଅପରେସନ ଗ୍ରୁପ ଯବାନଙ୍କୁ ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସ ବଢ଼ାଇଛନ୍ତି ରାଜ୍ୟ ସରକାର। ଯବାନମାନଙ୍କୁ ରିସ୍କ ଆଲାଉନ୍ସ ବାବଦକୁ ମିଳିଥିବା 8000 ଟଙ୍କାକୁ ବଢ଼ାଇ 25,000 କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବଡ଼ ଖବର ହେଉଛି, ଇ କେୱାଇସି ସରିବା ପୂର୍ବରୁ ସରେଣ୍ଡର କରନ୍ତୁ। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ମନ୍ତ୍ରୀ କହିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି ଯେ ସରେଣ୍ଡର କରିଯାଆନ୍ତୁ। ସରେଣ୍ଡର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଇ କେୱାଇସି ସରିବା ପୂର୍ବରୁ ସରେଣ୍ଡର କରନ୍ତୁ। ଏହାର କିଛି ଡେଡଲାଇନ ଦିଆଯାଇ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କରିବେ ଉଦ୍ଘାଟନ।
ଉଦ୍ଘାଟନ। ମାତ୍ର 2 ଘଣ୍ଟା ରହିବା ପରେ ଉତ୍ତରାଖଣ୍ଡ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ମୋଦି। ସେ ପୂର୍ବାହ୍ନ 10ଟା 35 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଏନଡିଏକୁ ଶକ୍ତ ଝଟକା ଦେଲେ ନୀତିଶ କୁମାର, ଫେରାଇ ନେଲେ ସମର୍ଥନ। ମୋଦି ସରକାରଙ୍କୁ ବଡ଼ ଝଟକା ଦେଲେ ନୀତିଶ କୁମାର। ବୁଧବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜନତା ଦଳ ନିଜ ସମର୍ଥନ ପ୍ରତ୍ୟାହାର କରିଛି। ମଣିପୁରରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନେତୃତ୍ୱରେ ଭାଜପା ସରକାର ଅଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜେଡିୟୁ ଆନୁଷ୍ଠାନିକ ଭାବେ ମଣିପୁର ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଛି। ଜେଡିୟୁ 2022ରୁ ଭାଜପା ସହିତ ମେଣ୍ଟ କରିଥିଲା। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।